ଆଉ ମୁଁ ମଧ୍ୟ ତୁମକୁ କହୁଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟର ସତ୍ୟତା ଜାଣିବା ପାଇଁ, ଏହି ବାକ୍ୟର ସତ୍ୟତା ପ୍ରକାରେ ଆମେ ଯେପରି ବୁଝିପାରିବା ଏବଂ ଏହି ବାକ୍ୟ ଅନୁସାରେ ଆମେ ଆଗକୁ ବଢ଼ିବା। ଆଜି ଅନେକ ଲୋକ ଏହି ବାକ୍ୟକୁ ଭୁଲ ବୁଝୁଛନ୍ତି। ଆଜି ଅନେକ ଲୋକ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆଉ ଏହି ବାକ୍ୟର ସତ୍ୟତାକୁ ସେମାନେ ଭୁଲ ଭାବେ ଭାଷାନ୍ତର କରିଥାନ୍ତି ବା ସେମାନେ ଭୁଲ ଭାବେ ଆଉ ପ୍ରକାଶ କରିଥାନ୍ତି। କାରଣ ମୁଁ ଏଠାରେ କହିବା ପାଇଁ ଚାହେଁ ଯେ ଏଠାରେ ଯାହା ଲେଖାଯାଏ, ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ଏଇ ପଥର ଉପରେ ବୋଲି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି। ତେବେ ଅନେକ କହନ୍ତି ଯେ ପିତରଙ୍କ ଉପରେ ମଣ୍ଡଳୀ ତୋଳିବି ବୋଲି କହୁଛନ୍ତି ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ବୋଲି ଅନେକ ପ୍ରଭୁଙ୍କର ଦାସମାନେ ହେଉ କିମ୍ବା ଅନେକ ଲୋକ ଏହାକୁ ଏ ପ୍ରକାର ଭାବେ କହନ୍ତି ଯେ ତୁମ୍ଭେ ପିତର, ପିତର ଅର୍ଥ ପଥର ବା ପ୍ରସ୍ତର ବୋଲି କହିଥାନ୍ତି, ଆଉ ଏଇ ପଥର ଉପରେ ବୋଲି ପିତରଙ୍କ ଉପରେ ମଣ୍ଡଳୀ ତୋଳିବି ବୋଲି, କିନ୍ତୁ ଏହା ଭୁଲ ଅଟେ। ଆମେ ମଣ୍ଡଳୀ ସମ୍ପର୍କରେ ଯଦି ଦେଖିବା, ତାହେଲେ ପିତରଙ୍କ ଉପରେ ମଣ୍ଡଳୀ ତୋଳାଯାଇ ନାହିଁ। ଏଇ ପଥର ବୋଲି ପ୍ରଭୁ ସ୍ୱୟଂ ନିଜେ ନିଜକୁ କହୁଥିବା ବିଷୟ ଏଠାରେ ଆମେ ଦେଖୁ। ଏଇ ପଥର ଅର୍ଥାତ୍ ସେଇ ଶୈଳ, ସେଇ ପ୍ରଧାନ ପ୍ରସ୍ତର ବୋଲି କହିବା କେବେ ଭୁଲ ହେବ ନାହିଁ। କାରଣ ପିତରର ଅର୍ଥ ଆମେ ଯଦି ଗ୍ରୀକ୍ ଭାଷାରେ ଆମେ ଦେଖିବା, ତାହେଲେ ତାହା ଗୋଟିଏ ଛୋଟ ଗୋଟିଏ ପଥର ବୋଲି, କ୍ଷୁଦ୍ର ପଥର ବୋଲି ଦର୍ଶାଯାଏ। ତେଣୁ ଏଇଠାରେ କ୍ଷୁଦ୍ର ପଥର ଉପରେ ଯେ ପ୍ରଭୁ ଆପଣା ମଣ୍ଡଳୀ ତୋଳିବେ, ସେ ବିଷୟ କୁହାଯାଉ ନାହିଁ। ଯଦ୍ୟପି ଏଠାରେ ମଣ୍ଡଳୀ ସମ୍ପର୍କରେ କୁହାଯାଇଛି ପ୍ରଥମ ଥର କରି ନୂତନ ନିୟମରେ, କିନ୍ତୁ ଆମେ ଦେଖୁଅଛୁ ଯେ ମୁଁ ଆପଣା ମଣ୍ଡଳୀ ତୋଳିବି ବୋଲି ଯେତେବେଳେ କହିଛନ୍ତି, ଏହି ପଥର ଉପରେ ସେ ସ୍ୱୟଂ ନିଜକୁ କହୁଥିବା ବିଷୟ ଆମେ ବୁଝିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ମଣ୍ଡଳୀର କୋଣର ପ୍ରଧାନ ପ୍ରସ୍ତର ଅଟେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି ସେଇ ପଥର। ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି କୋଣର ପ୍ରଧାନ ପ୍ରସ୍ତର। ତେଣୁ ଆମେ ସେଇ ପ୍ରକାର ବୁଝିବାର ଅଛି, ମଣ୍ଡଳୀ ପ୍ରେରିତ ଏବଂ ଭାବବାଦୀ ମାନଙ୍କର ଭିତ୍ତି ମୂଳ ଉପରେ ନିର୍ମିତ ହୋଇଅଛି ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ଆଉ ମଣ୍ଡଳୀ ଖ୍ରୀଷ୍ଟ ଯୀଶୁଙ୍କ ସେ ନିଜେ ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ଏଫିସୀୟ 2 ତାର 20 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ଦେଖନ୍ତୁ, ଏଠାରେ ଲେଖାଯାଇଛି ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେ ନିଜେ ସେଇ ଭିତ୍ତିମୂଳର ପ୍ରଧାନ ପ୍ରସ୍ତର। ତେଣୁ ଭିତ୍ତିମୂଳ ନିର୍ମିତ ହୋଇଛି କେଉଁ ଉପରେ? ଆମେ ଦେଖୁ ଯେ ପ୍ରେରିତ ଆଉ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଣର ପ୍ରଧାନ ପ୍ରସ୍ତର, ଯାହାକି ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ। ଆଉ ଆମେ ବୁଝିବା ଯେ ପ୍ରେରିତ ଏବଂ ଭାବବାଦୀମାନଙ୍କର ଭିତ୍ତିମୂଳ କହିଲେ ପ୍ରେରିତ ଭାବବାଦୀମାନଙ୍କର ସେଇ ଶିକ୍ଷା। ପ୍ରେରିତ ଭାବବାଦୀମାନେ ଯେତେବେଳେ ଆଦ୍ୟ ମଣ୍ଡଳୀ ଆମେ ଦେଖୁ ଯେ ସେମାନଙ୍କର ଦ୍ୱାରା ପ୍ରଥମରେ ମଣ୍ଡଳୀ ଆରମ୍ଭ ହେଲା। ସେଇଟା ଆମେ ଦେଖୁଛୁ 50ତମ ଦିବସ ବା ପେଣ୍ଟିକସ୍ ଦିବସ ବୋଲି ଯାହା ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ, ଆଉ ସମସ୍ତେ ଏକତ୍ର ହୋଇଥିବା ବିଷୟ ପ୍ରେରିତ 2 ଅଧ୍ୟାୟରେ ଆମେ ଦେଖୁ। ଆଉ ସେଇଦିନ ପ୍ରଥମ ମଣ୍ଡଳୀ ଆରମ୍ଭ ହେଲା, ସେଇଦିନ 3 ସହସ୍ର ଲୋକ ବାପ୍ତିଜିତ ହୋଇଥିଲେ, ଆଉ ସେମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ ବୋଲି ପ୍ରଭୁଙ୍କର ବାକ୍ୟରେ ଦେଖୁ। ତେଣୁ ପ୍ରିୟମାନେ, ଆମେ ବୁଝିବା ଯେ ମଣ୍ଡଳୀ ପ୍ରେରିତ ଆଉ ଭାବବାଦୀମାନଙ୍କର ଭିତ୍ତିମୂଳରେ ନିର୍ମିତ, ପୁଣି ଆମେମାନେ ତାପରେ ଯାଇ ସେମାନେ ଭିତ୍ତିମୂଳ ହେଲେ ଆମେମାନେ ଜଣେ ଜଣେ ସେଠି ସଂଯୁକ୍ତ ହୋଇ ତାକୁ ଆଉ ନିର୍ମାଣ କରିବାରେ ଆଉ ସଂଯୁକ୍ତ ହୋଇ ମଣ୍ଡଳୀକୁ ଆମେମାନେ ଆଉ ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ହୋଇ, ଆଉ ତାହା ବି ଖ୍ରୀଷ୍ଟଙ୍କର ଶରୀର ବୋଲି ନାମିତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ବୋଲି ନାମିତ ମଣ୍ଡଳୀକୁ କୁହାଯାଏ। ତେଣୁକରି ଏହି ସମ୍ବନ୍ଧୀୟ ସତ୍ୟତା ଆହୁରି ଅଧିକ ଅଛି। ଆମେ ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ମଣ୍ଡଳୀ କହିଲେ କେବଳ ବିଶ୍ୱାସୀମାନଙ୍କୁ କୁହାଯାଏ, ଆଉ ସେଇ ବିଶ୍ୱାସୀମାନେ ପ୍ରେରିତ ଭାବବାଦୀମାନଙ୍କ ଭିତ୍ତିମୂଳରେ ନିର୍ମିତ ହୋଇ ଆଉ ଆମେମାନେ ସମସ୍ତେ ସେମାନଙ୍କର ଉପରେ, ଅର୍ଥାତ୍ ସେମାନେ ଭିତ୍ତିମୂଳ ଆଉ ଆମେମାନେ ହେଉଛୁ ସେଇ ମଣ୍ଡଳୀ ରୂପ ଆଉ କାନ୍ଥ ବା ମଣ୍ଡଳୀ ରୂପ ସେଇ ବିଷୟର ଗୋଟେ ଗୋଟେ ଇଟା ବା ସଂଯୋଗ ହେଉଥିବା ଗୋଟେ ଗୋଟେ ଛୋଟ ଛୋଟ ଉପାଦାନ କହିଲେ, ବିଶ୍ୱାସୀମାନେ କହିଲେ ଆମେ ଭୁଲ ହେବ ନାହିଁ। ତେଣୁ ଆମେ ସମସ୍ତେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଥିର ପ୍ରଧାନ ପ୍ରସ୍ତର ଏବଂ ମସ୍ତକ ଭାବେ ସେ ମଣ୍ଡଳୀକୁ ପରିଚାଳନା କରନ୍ତି ଆଉ ମଣ୍ଡଳୀର ପ୍ରଧାନ ସେ ହିଁ ଅଟନ୍ତି। ତେଣୁକରି ଏଇ ସତ୍ୟତା ଆମେ ଜାଣିବା। ପ୍ରଭୁ ଆମମାନଙ୍କୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବୋଲି ନାମିତ କରିଛନ୍ତି। ଆଉ ଆମେମାନେ ମଧ୍ୟ ପ୍ରଭୁଙ୍କର ଠାରେ ଆମେ ସଂଯୁକ୍ତ ହୋଇଛୁ। ଆମେ ସମସ୍ତେ ଏକ ହୋଇ ସେ ବିଷୟ ମଧ୍ୟ ମଣ୍ଡଳୀର ଅର୍ଥକୁ ଆମେ ବୁଝିବା। ତା ସହିତ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖିବା ଯେ ଆମେମାନେ କନ୍ୟା ବୋଲି ମଣ୍ଡଳୀ, କିନ୍ତୁ ଆମେମାନେ କନ୍ୟା ଭାବେ ଆମମାନଙ୍କର ବର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହି ପ୍ରକାର ଭାବେ ମଣ୍ଡଳୀକୁ ପ୍ରଭୁ ଆଉ ଏଇ ଜଗତରେ ଆଉ ସେଇ ପ୍ରକାର ଭାବେ ପ୍ରକାଶ କରିଛନ୍ତି। ତେଣୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟ ବାକ୍ୟ ଦ୍ୱାରା ଆଗକୁ ବଢ଼ିବା ଆଉ ଏଇ ନିଗୂଢ଼ ବିଷୟ ଗୁଡ଼ାକ ଆମେ ବାକ୍ୟ ଅନୁସାରେ ବୁଝିବା। ତେଣୁକରି ଆମେ ଏହି ସତ୍ୟତା ଯେତେ ଦୂର ଆମେ ବୁଝିଲୁ, ଜାଣିଲୁ, ତାହା ଅନ୍ୟମାନଙ୍କୁ ମଧ୍ୟ ଆମେ ଯେପରି ଆଉ ସେୟାର କରିବା, ଅନ୍ୟମାନେ ବି ଜାଣନ୍ତୁ, ଅନ୍ୟମାନେ ବି ଏହି ସତ୍ୟତା ବୁଝନ୍ତୁ ଆଉ ପ୍ରଭୁଙ୍କର ନିମନ୍ତେ ଆଗକୁ ବଢ଼ନ୍ତୁ। ଆଉ ସବୁଠାରୁ ବଡ଼ ବିଷୟ ସବୁବେଳେ ମୁଁ ପ୍ରକାଶ କରିବା ପାଇଁ ଇଚ୍ଛା କରେ, ସବୁବେଳେ ନ କହି ରହିପାରୁନି, କାରଣ ମୋର ଭିଡ଼ିଓ ଯେତେ ଜଣ ଦେଖୁଛନ୍ତି ସମସ୍ତେ ତ ବୁଝୁଛନ୍ତି ଆଉ ଲାଭଦାୟକ ହେଉଛି, କିନ୍ତୁ ଯେଉଁମାନେ ହଠାତ୍ ପ୍ରଥମ ଥର କରି ମୋର ଭିଡ଼ିଓ ଦେଖୁଛନ୍ତି ବା ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ନିମନ୍ତେ ଆଉ ମୁଁ ପ୍ରଭୁ ପ୍ରଭୁ ବୋଲି କହୁଛି, କିନ୍ତୁ ସେମାନେ ଭାବୁଥିବେ ପ୍ରଭୁ ବୋଲେ ଆମର ବି ପ୍ରଭୁ, ସବୁ ପ୍ରଭୁ ସମାନ ବୋଲି। କିନ୍ତୁ ପ୍ରିୟମାନେ, ମୁଁ ପ୍ରଭୁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହିଁ ଏଠାରେ ଉଲ୍ଲେଖ କରୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ହିଁ ମୁଁ କହୁଛି, ଆଉ ତାଙ୍କ ଛଡ଼ା ଆଉ କେହି ନାହାନ୍ତି ପ୍ରଭୁ। କାରଣ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ପାପୀ ମନୁଷ୍ୟକୁ ଶାନ୍ତି ଦେବେ, ପାପରୁ କ୍ଷମା ଦେବେ ବା ପରିତ୍ରାଣ ଦେବେ, ଆନନ୍ଦ ଦେବେ। ତାଙ୍କ ଛଡ଼ା ଆଉ ପରିତ୍ରାଣ ନାହିଁ। ପାପୀ ମନୁଷ୍ୟ ଏଇ ଜଗତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଥମେ ଜାଣିବା ଦରକାର, ପ୍ରଥମେ ବୁଝିବା ଦରକାର, ପ୍ରଥମେ ତାଙ୍କୁ ଗ୍ରହଣ କରିବା ଦରକାର। ଆଉ ସେଇ ବିଷୟ ଯଦି ହୋଇନଥାଏ, ତାହେଲେ ଆଉ ବାକି ତାଙ୍କର ବିଷୟ ଗୁଡ଼ାକ ବୁଝିପାରିବେ ନାହିଁ ଆଉ ଜାଣିପାରିବେ ନାହିଁ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିବାର ଅଛି, ତାହାଙ୍କୁ ବିଶ୍ୱାସ କରି ପରିତ୍ରାଣ ବା ଉଦ୍ଧାର ପାଇବାର ଅଛି। ଏଇ ମନ୍ଦ ଜଗତରେ ଯେତେ ଦିନ ବଞ୍ଚିଲେ ବି ଆଉ ଦିନେ ମରିବାକୁ ପଡ଼ିବ, ଆଉ ମୃତ୍ୟୁ ପରେ ପ୍ରଭୁ ବିଚାର କରିବେ ଏହି ଜଗତରେ ଥିବା ସମୟରେ ସେ ପରିତ୍ରାଣ ପାଇଥିଲା କି ନାହିଁ, ତାର ପାପ କ୍ଷମା ହୋଇଥିଲା କି ନାହିଁ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିଲା କି ନାହିଁ। ତାପରେ ଯଦି ହଁ, ତାହେଲେ ତା ନିମନ୍ତେ ସ୍ୱର୍ଗ ଅଛି, ସ୍ୱର୍ଗରେ ସେ ସ୍ଥାନ ଦେବେ। କାରଣ ସ୍ୱର୍ଗ ଗୋଟେ ପବିତ୍ର ଜାଗା, ସେଇଠାରେ ପାପ ପ୍ରବେଶ କରିବ ନାହିଁ। ଏଇ ଜଗତରେ ଥିବା ସମୟରେ ହିଁ ପାପର ସମାଧାନ କରିବାର ଅଛି, ଜଣେ ପାପୀ ମନୁଷ୍ୟ କ୍ଷମା ପାଇବାର ଅଛି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦେବାର ଅଛି। ଆଉ ସେ ବିଶ୍ୱାସ କରିବାର ଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ପାପ ପାଇଁ ଏଇ ମର୍ତ୍ତ୍ୟ ଜଗତରେ ନର ରୂପ ଧରି ଆସିଲେ, ଆଉ ସେ ମୋ ପାଇଁ, ମୋ ପାପ ପାଇଁ ମୃତ୍ୟୁବରଣ କଲେ, ମୋ ପାପ ପାଇଁ ରକ୍ତ ଝରାଇଲେ, ମରିକି ସେ 3 ଦିନ ପରେ ଉଠିଲେ। ସେ ହିଁ ଏକମାତ୍ର ମୋତେ କ୍ଷମା ଦେବା ପ୍ରଭୁ, ଜଗତରେ ଆଉ କେହି ନୁହନ୍ତି। ତେଣୁ ଏହି ପ୍ରକାର ଭାବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ବିଶ୍ୱାସ କରି ହୃଦୟରେ ସ୍ଥାନ ଦେବ। ଆଉ ଏଇ ଗୋଟିଏ ବିଷୟ ଯଦି ଯାହା ଜୀବନରେ ହେଇନାହିଁ, ସେ ଯେତେ ଏ ଜଗତରେ ପ୍ରାର୍ଥନା କରୁ, ଚର୍ଚ୍ଚ ଯାଉ, ଦାନ ଆଉ ଅନେକ ଉତ୍ତମ କାର୍ଯ୍ୟ ଗୁଡ଼ାକ କରୁ, ତାକୁ କେବେ ବି ପ୍ରଭୁ ଆଉ ସ୍ୱର୍ଗକୁ ନେବେ ନାହିଁ କି ଏ ମନ୍ଦ ଜଗତରେ ବି ତାଙ୍କର କରିବେ ନାହିଁ। କିନ୍ତୁ ଯେଉଁ ପାପୀମାନେ ନିଜକୁ ଅନୁତପ୍ତ କରି ପାପୀ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ହୃଦୟରେ ଗ୍ରହଣ କରିବେ, ପାପ ସ୍ୱୀକାର କରିବେ, ସେମାନଙ୍କୁ ହିଁ ପ୍ରଭୁ ଅନୁଗ୍ରହ କରିବେ। ଆଉ ଲେଖାଯାଏ, ଯେତେ ଜଣ ତାଙ୍କୁ ବିଶ୍ୱାସ କଲେ, ଗ୍ରହଣ କଲେ, ସେ ସମସ୍ତଙ୍କୁ ହିଁ ତା ଈଶ୍ୱରଙ୍କର ସନ୍ତାନ ହେବା ଅଧିକାର ସେ ଦେଲେ ବୋଲି। ପ୍ରଭୁଙ୍କର ସନ୍ତାନ ହୋଇ ଆଗକୁ ବଢ଼ିବା, ପ୍ରଭୁଙ୍କର ସନ୍ତାନ ହୋଇ ଏହି ସମସ୍ତ ବାକ୍ୟକୁ ବୁଝିବା। ଯଦି ଏ ପର୍ଯ୍ୟନ୍ତ ପ୍ରଭୁଙ୍କର ସନ୍ତାନ ହେଇନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ଗ୍ରହଣ କରନ୍ତୁ। ତେବେ ପ୍ରଭୁ ଆପଣଙ୍କ ହୃଦୟରେ ଆସି ଆପଣଙ୍କୁ ଅନୁଗ୍ରହ କରିବେ। ତାଙ୍କର ଏହି ସମସ୍ତ ବାକ୍ୟ, ମଣ୍ଡଳୀ କ'ଣ, ମଣ୍ଡଳୀ କେମିତି ହେଲା, ତେବେ ଏହି ସତ୍ୟତା ଗୁଡ଼ାକ ପ୍ରଭୁଙ୍କର ବାକ୍ୟରୁ ଆମେ ଶିଖିପାରିବା। ତେବେ ପ୍ରିୟମାନେ, ଆପଣ ବି ବିଶ୍ୱାସ କରି ମଣ୍ଡଳୀର ସହିତ ସଂଯୁକ୍ତ ହୋଇ ଆପଣ ମଧ୍ୟ ଜଣେ ଆଗକୁ ବଢ଼ନ୍ତୁ ପ୍ରଭୁଙ୍କର ଗୌରବ ନିମନ୍ତେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।